ପାନ୍ଥନ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଓ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ପାନ୍ଥନ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ମିର୍ଜା ଅବଦୁଲ ଜାହିର ବାଗଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର ଓ ଇଣ୍ଡିଆନ୍ ରେଡକ୍ରସ ସୋସାଇଟିର ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଓ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ସହିତ ଆଖପାଖ ଅଞ୍ଚଳର 500ରୁ 600 ରୋଗୀମାନଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ଔଷଧ ପ୍ରଦାନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟସେବାରେ ଶିବିରରେ ବିଭିନ୍ନ ମେଡିକାଲର କାର୍ଯ୍ୟରତ କରୁଥିବା ଡାକ୍ତର ମିର୍ଜା ରାଜିକ୍ୟୁ, ଡକ୍ଟର ଅମ୍ଲାନ, ଡକ୍ଟର ବେଲାରାନୀ, ଡକ୍ଟର ଭାର୍ଗବ ଓ ଡକ୍ଟର ଆୟୁଷ ପ୍ରମୁଖ ଯୋଗଦେଇ ରୋଗୀମାନଙ୍କ ସେବା କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିଥିଲେ। ପାନ୍ଥନ ଟ୍ରଷ୍ଟର ଏଭଳି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତାଙ୍କର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୋରେଇର ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଡାକ୍ତରମାନଙ୍କ ଏଭଳି ସେବା ମନୋବୃତ୍ତି ପାଇଁ ଅନୁଷ୍ଠାନ ତରଫରୁ ପୁରସ୍କୃତ କରିଥିଲେ।
ସ୍ୱାସ୍ଥ୍ୟ ସେବା ଯୋଗାଇବା ଏକ ମହତ୍ ସେବା। ଧନ୍ୟବାଦ ଦେବି ପାନ୍ଥନ ଟ୍ରଷ୍ଟକୁ ଏବଂ ପାନ୍ଥନ ଟ୍ରଷ୍ଟର ପ୍ରତିଷ୍ଠାତା ମିର୍ଜା ଅବଦୁଲ ଜାହିର ବେଗକୁ। ସେ ଜଣେ ସାମାଜିକ ମଣିଷ। ସମାଜର ସେବା ପ୍ରତ୍ୟେକ କ୍ଷେତ୍ରରେ, ସେ ବୃକ୍ଷରୋପଣ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଦୁଃଖୀ ଦରିଦ୍ରଙ୍କର, ଗରିବ ଲୋକଙ୍କର ସେବାରେ ସେ ସମୟ ନିୟୋଜିତ କରୁଛନ୍ତି। ଏହା ଏକ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କର ଏ ଯେଉଁ ମହତ ଚିନ୍ତାଧାରା ଆଗକୁ ଆହୁରି ବଢ଼ୁ, ଲୋକମାନେ ଏଇଭଳି ଏକ ସୁଯୋଗକୁ, ଏ ସୁଯୋଗର ସଦୁପଯୋଗ କରନ୍ତୁ। ନିଶ୍ଚିତ ଭାବରେ ପାନ୍ଥନ ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ ଯେଉଁମାନେ, ଯେଉଁ ଡକ୍ଟରମାନେ ହୁଅନ୍ତୁ ବା ଯେ ସ୍ୱେଚ୍ଛାସେବୀମାନେ ଏଥିରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ପାନ୍ଥନ ଟ୍ରଷ୍ଟକୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ମୋ ନାଁ ମିର୍ଜା ଅବଦୁଲ ଜାହିର ବେଗ ଆଣ୍ଡ ମୁଁ ପାନ୍ଥନ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆପଣମାନେ ଜାଣିଥିବେ ଯେମିତି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଏଠି ଅନୁଷ୍ଠିତ ହେଇଛି ଗୋଳେଇପୁରରେ। ସକ୍ସେସ୍ ପରୀକ୍ଷା କରାଇଲେ। ଅନୁଭବୀ ଡାକ୍ତରମାନେ ଆସିଥିଲେ ବିଭିନ୍ନ ଜାଗାରୁ। ସେମାନେ ଦୂର ଦୂରରୁ ଆସି ଆମ କ୍ୟାମ୍ପରେ ଜଏନ୍ କରିଥିଲେ ଆଣ୍ଡ ରୋଗୀମାନଙ୍କୁ ଚିକିତ୍ସା କଲେ ଆଣ୍ଡ ତାଙ୍କୁ ମେଡ଼ିସିନ ପ୍ରଦାନ କରିଛନ୍ତି। ଆଣ୍ଡ ଏଥିସହିତ ଆମର ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଥିଲା। ବ୍ଲଡ୍ ଡୋନେସନରେ ଆମର 50ରୁ ଅଧିକ ବ୍ଲଡ୍ ମାନେ ଯେଉଁଟାକି ଆମର ୟୁନିଟ୍ ସଂଗ୍ରହ ହେଇଛି। ରେଡ୍ କ୍ରସ୍ ଜଏନ୍ କରି ଏଠି ଆପଣଙ୍କର ବ୍ଲଡ୍ କଲେକ୍ସନ୍ କରିଥିଲେ। ଆଉ ତା ସହିତ ବହୁତ ଲୋକଙ୍କର, ଫାଉଣ୍ଡେସନ୍ ମାନଙ୍କର, ସମସ୍ତଙ୍କର ଆମର ସପୋର୍ଟ ରହିଲା। ଏଠି ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ମାନେ ରହିଛନ୍ତି, ସେମାନେ ସପୋର୍ଟ କରିଛନ୍ତି। ହେଲ୍ପିଂ ଗ୍ରୁପ୍, ଆଜାଦ ଫାଉଣ୍ଡେସନ୍, ଅଲଗା ମାନେ ସମସ୍ତେ ବହୁତ ମୋତେ ସପୋର୍ଟ କରିଛନ୍ତି। ଆଣ୍ଡ ସପୋର୍ଟରେ ସଫଳ ଭାବରେ ଆଜି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିରଟି ଉଦଯାପନ ହେଇଛି।
ଟ୍ରଷ୍ଟ ତରଫରୁ ଯେଉଁ ସ୍ୱାସ୍ଥ୍ୟ ଶିବିର ମେଳାଟା ଆୟୋଜନ କରାହେଇଛି, ଏଥିରେ ପାଖାପାଖି ଏବେ ପର୍ଯ୍ୟନ୍ତ 200 ପେସେଣ୍ଟ ଆସିକି ଚିକିତ୍ସା ହେଇକି ଯାଇଛନ୍ତି। ଆଉ ବହୁତ ଆଶ୍ଚର୍ଯ୍ୟ ବି ଲାଗିଲା କି ବହୁତ ଲୋକ ଏଇ ଅଞ୍ଚଳର ନିଜର ସ୍ୱାସ୍ଥ୍ୟ ପ୍ରତି ଆୱେୟାର ନଥିଲେ। ବହୁତ ଲୋକ ଆଜି ଥିଲେ ଯେଉଁମାନେ କି ପ୍ରଥମ ଥର ଭାବରେ ସେମାନେ ଡାଇବେଟିସ୍ ଆଉ ବିପି ଏସବୁ ଡାଇଗ୍ନୋସ୍ ହେଲା ଆଉ ସେମାନେ ଆଗରୁ ଜାଣିନଥିଲେ। ବହୁତ ଲୋକ ଆଶ୍ଚର୍ଯ୍ୟ ହେଉଥିଲେ କି ମୋତେ ଡାଇବେଟିସ୍ ହେଇଛି କି ନାହିଁ, ମୋତେ ବିପି ଥିଲା ମୁଁ ଜାଣିନଥିଲି। ଏମିତି ବହୁତ ଲୋକ ଡାଇଗ୍ନୋସ୍ ହେଲେ, ଯେଉଁଟା ପାଇଁ ଆମେ ଗୋଟେ ଅଳ୍ପ ମେଡ଼ିସିନ ଦେଇଛୁ, କିଛି ପେସେଣ୍ଟକୁ ରେଫର୍ କରିଛୁ, କିଛି ପେସେଣ୍ଟକୁ ଭଲ ବଡ଼ ମେଡ଼ିକାଲ ମାନଙ୍କୁ ରେଫର୍ କରାହେଇଛି। ଲୋକ ଅତ୍ୟନ୍ତ ସନ୍ତୁଷ୍ଟ। ଇନଫ୍ୟାକ୍ଟ ସେମାନେ ପଚାରୁଛନ୍ତି କି ଆପଣ ନେକ୍ସଟ କେବେ କରୁଛନ୍ତି ବୋଲିକି। ସୋ ଆମେ କହିଛୁ, ଦେଖିବା ନେକ୍ସଟ ଆମକୁ ଯେବେ ଡାକିବ ପାନ୍ଥନ ଟ୍ରଷ୍ଟ, ଆମେ ଆସିବୁ। ଆମେ ସବୁବେଳେ ସଜାଗ ଅଛୁ। ବହୁତ ବହୁତ ଧନ୍ୟବାଦ। ପାନ୍ଥନ ଟ୍ରଷ୍ଟ ବହୁତ ଅତି ଉତ୍ତମ କାର୍ଯ୍ୟ କରୁଛନ୍ତି ଆଉ ଏଭଳିଆ ଆୟୋଜନ କରିଥିବାରୁ ତାଙ୍କର କର୍ମକର୍ତ୍ତା, ତାଙ୍କର ସବୁ ଷ୍ଟାଫ୍ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆସିକି ବହୁତ ଖୁସି ଅଛୁ। କେବଳ ଅର୍ଗାନାଇଜ୍ କରନ୍ତୁ, ଆମକୁ ବାରମ୍ବାର ଡାକନ୍ତୁ। ବହୁତ ବହୁତ ଧନ୍ୟବାଦ।